ଚିନ୍ତା ବଢ଼ାଇଲାଣି କରୋନାର ସେକେଣ୍ଡ ୱେଭ୍। କିଛି ଦିନ ହେବ ଦେଶରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ, ଆଉ ଦୈନିକ ସଂକ୍ରମଣ ବଡ଼ ବଡ଼ ଲମ୍ଫ ମାରୁଛି। ସବୁଠୁ ଅଧିକ ଟେନସନ୍ ଦେଉଛି ମହାରାଷ୍ଟ୍ର। ରାଜ୍ୟରେ ଦ୍ରୁତ ଗତିରେ କାୟା ମେଲାଉଛି ଭାଇରସ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 47,827 ନୂଆ କେସ୍ ଆସିଛି, 202 ଜଣଙ୍କର ଜୀବନ ଯାଇଛି। ପ୍ରତ୍ୟେକ ଦିନ ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସବୁଠୁ ଅଧିକ ପଜିଟିଭ୍ କେସ୍ ରହିଛି ପୁଣେରେ। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ପୁଣେରେ କଡ଼ା କଟକଣା ଜାରି କରାଯାଇଛି। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ବାର୍, ହୋଟେଲ, ରେଷ୍ଟୁରାଣ୍ଟ ଆଦି ବନ୍ଦ ରହିବ। କେବଳ ହୋମ୍ ଡେଲିଭରିକୁ ହିଁ ଅନୁମତି ମିଳିବ। ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ ପୁନେରେ ନାଇଟ୍ କର୍ଫ୍ୟୁ ହେବ। ବିବାହ, ଅନ୍ତ୍ୟେଷ୍ଟି ବ୍ୟତୀତ ଅନ୍ୟ କୌଣସି ପବ୍ଲିକ ଫଙ୍କସନକୁ ଅନୁମତି ନାହିଁ। ଅନ୍ତ୍ୟେଷ୍ଟିରେ ସର୍ବାଧିକ 20 ଜଣ ଏବଂ ବିବାହରେ ସର୍ବାଧିକ 50 ଜଣଙ୍କୁ ଯୋଗ ଦେବା ପାଇଁ ଅନୁମତି ରହିଛି। ସମସ୍ତ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ମହାରାଷ୍ଟ୍ରରେ କରୋନା ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଲକଡାଉନ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। 2 ଦିନ ଭିତରେ କିଛି ସମସ୍ୟାର ସମାଧାନ ନ ହେଲେ, ବାଟ ନ ବାହାରିଲେ ଲକଡାଉନ ହେବ।
अगले 7 दिनों तक पुणे शहर में, पुणे ज़िले में, कपूर कंप्लीट ज़िले में हर प्रकार के मॉल्स और सिनेमा हॉल ये कम्प्लीटली बंद रहेंगे। रेस्टोरेंट्स, हर ईटिंग पॉइंट, बार ये भी पूरी तरीके से बंद रहेंगे। मात्र यहाँ से होम डिलीवरी की सुविधा उपलब्ध करा के दी जाएगी। स्कूल कॉलेजेस 30 अप्रैल तक बंद हैं, लेकिन 10वीं 12वीं के विद्यार्थियों को कोई असुविधा ना हो, इसके लिए हम हमारी तरफ से, प्रशासन की तरफ से सारी तैयारी की जाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତେବେ ସେକେଣ୍ଡ ୱେଭ୍କୁ ଦେଖି, ବଢୁଥିବା କରୋନା ଗ୍ରାଫକୁ ଦେଖି ନିଶ୍ଚୟ ଚିନ୍ତା ପ୍ରକାଶ ପାଉଛି, କିନ୍ତୁ ମହାରାଷ୍ଟ୍ର ଯେଭଳି ପଦକ୍ଷେପ ନିଆଯାଉଛି ଯେ ସମାଧାନ ରାସ୍ତା ନ ବାହାରେ ତେବେ ଲକଡାଉନ ଏକମାତ୍ର ବିକଳ୍ପ।
ହଁ, ନିଶ୍ଚୟ ରୂପେ। ବାରମ୍ବାର ଆମର ଦେଖିବେ ଡାକ୍ତର ତଥା ବୈଜ୍ଞାନିକ ସମୁଦାୟଙ୍କ ତରଫରୁ ମତ ରହିଛି ଯେ ଲକଡାଉନ ଯୋଗୁଁ ଆମେ ନିୟନ୍ତ୍ରଣ ତ କରିପାରିବା ନାହିଁ ସତ, କିନ୍ତୁ ବର୍ତ୍ତମାନ ଯେଭଳି ମହାରାଷ୍ଟ୍ରରେ ପରିସ୍ଥିତି ଉପୁଜିଛି, ଆମ ସ୍ୱାସ୍ଥ୍ୟ ମାନେ ସଂସ୍ଥାଟି ଯେମିତି ବିଭ୍ରାଟର ସମ୍ମୁଖୀନ ନ ହୋଇଥାଏ, ଯେମିତି ମାନେ ଭାରାକ୍ରାନ୍ତ ନ ହୁଏ, ସେଥିପାଇଁ ଆଟଲିଷ୍ଟ ନିଶ୍ଚୟ ରୂପେ ଲକଡାଉନ ଆବଶ୍ୟକ ରହିବ। କାରଣ ଯେତିକି ମାତ୍ରାରେ ବେଡ୍ ରହିଛି ତାଠାରୁ କାଫି ଅଧିକ ସଂଖ୍ୟାରେ ଲୋକେ ବର୍ତ୍ତମାନ ମହାରାଷ୍ଟ୍ର କଥା, ଆମର ଯୋଉ ବମ୍ବେ କଥା କୁହନ୍ତୁ, ପୁନେ କଥା କୁହନ୍ତୁ, ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଗତ ବର୍ଷ ଠାରୁ 3 ଗୁଣା ଅଧିକ ସଂଖ୍ୟାରେ ମଧ୍ୟ ଆକ୍ରାନ୍ତ ହେଲେଣି। ଏବଂ ମାନେ ଗୋଟେ ଚିନ୍ତାର ବିଷୟବସ୍ତୁ, ବର୍ତ୍ତମାନ ସୁଦ୍ଧା ତାହା ଶିଖର ପହଞ୍ଚି ନାହିଁ। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ ବିସ୍ଫୋରକ ପରିସ୍ଥିତି ହୋଇପାରେ। ତେଣୁ ଆଟଲିଷ୍ଟ ଆମର ହେଲ୍ଥ ସିଷ୍ଟମ ଯେମିତି ମାନେ ଭାରାକ୍ରାନ୍ତ ନ ହଉ, ସେଥିପାଇଁ ଏଭଳି ପଦକ୍ଷେପ ନେବାଟା କିଛି ମାତ୍ରାରେ ଆବଶ୍ୟକ ରହୁଛି ଏବଂ ଯାହାଦ୍ୱାରା କି ଅଦରକାରୀ ଜନସମାଗମ ଆମେ ରୋକିପାରିବା, ଏଭଳି କିଛି କଠୋର
ଡାକ୍ତର କୋଟା, ବାର ବନ୍ଦ, ହୋଟେଲ ବନ୍ଦ, ରେଷ୍ଟୁରାଣ୍ଟ ବନ୍ଦ, ଏହା ସହିତ ମଧ୍ୟ ନାଇଟ୍ କର୍ଫ୍ୟୁ ଉପରେ ବିଚାର କରାଯାଉଛି। କେଉଁଠି କେଉଁଠି ନାଇଟ୍ କର୍ଫ୍ୟୁ ମଧ୍ୟ ଆଜି ସନ୍ଧ୍ୟା 6ରୁ ଆରମ୍ଭ ହେଉଛି ପୁନେ ଭଳି ସହରରେ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦିନ ଧରି ଏଇଟା ଗୋଟେ ତ ଡିମାଣ୍ଡ ରହିଥିଲା। କାରଣ ମାନେ ଦେଖିବେ, ଯଦି ନାଇଟ୍ କର୍ଫ୍ୟୁ ଯଦି କରିବା ଦ୍ୱାରା ମୁଁ ଭାବୁଛି ଏତେଟା ତ ରୋକ ଲଗାଯାଇ ପାରିବନି, କିନ୍ତୁ ଲୋକଙ୍କ ମନରେ କିଛି ନା କିଛି ଗୋଟେ ପଜିଟିଭ ମେସେଜ ଯିବ ଯେ ନିଶ୍ଚୟ ସରକାର ମାନେ ବର୍ତ୍ତମାନ ଚିନ୍ତିତ ଏବଂ କେସ୍ ରୋକିବା ପାଇଁ କିଛିଟା କଠୋର ପଦକ୍ଷେପ ଆଗାମୀ ଦିନରେ ନେଇପାରନ୍ତି ଏବଂ ଲୋକେ ମଧ୍ୟ କିଛିଟା ମାନେ ଯୋଉ ନିୟମକୁ ଅବହେଳା କରୁଛନ୍ତି ତାକୁ ମଧ୍ୟ କିଛି ମାତ୍ରାରେ କଠୋର ଭାବେ ପାଳନ କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ଅଦରକାରୀ ଜନସମାଗମ ଯୋଉଟା ରହୁଛି ସେଇଟାକୁ ନିଶ୍ଚୟ ରୂପେ ଆମେ ରୋକିପାରିବା। କାରଣ ସରକାର ମଧ୍ୟ ନିଶ୍ଚୟ ରୂପେ ପାର୍ଥକ୍ୟ କରିପାରନ୍ତି କେମିତି ଆମର ମାନେ କିଛିଟା ଦରକାରୀ ରହୁଛି, କିଛିଟା ଅଦରକାରୀ।
ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ନହେଲେ ବି କିଛି ମାତ୍ରାରେ ଭିଡ଼କୁ ନିୟନ୍ତ୍ରଣ କରିହେବ, ଅର୍ଥାତ୍ ଜନସମାଗମକୁ ବନ୍ଦ କରିହେବ। ସେଇଥିପାଇଁ ଏ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।